ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ଏ ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ଆଉ ମୁଁ ତ ଭଲ ମନ୍ଦ ମିଶିକି ଅଛି। ଭଲ ତ କହିବିନି, ମନ୍ଦ ବି କହିବିନି। ଆପଣ ଜାଣିଥିବେ, ମୋତେ ଖରାପ ଲାଗିବ ଭଲକୁ କହିଲେ ମନ୍ଦ ଖରାପ ହେବ, ମନ୍ଦକୁ କହିଲେ ଭଲ ଖରାପ ହେବ। ତେଣୁକରି ସମସ୍ତଙ୍କୁ ଟେକି ଟେକି ରଖିବା ଦରକାର। ମଣିଷମାନଙ୍କୁ ବି ସେୟା କରିବେ। ଯେମିତି ଭଲ ମନ୍ଦକୁ ଟେକି ଟେକି ରଖୁଛେ, ହଁ, ଲୋକ ପଚାରିଲେ ଆମେ କହୁଛେ, ସେମିତି ମଣିଷମାନଙ୍କୁ ଯଦି ଆପଣମାନଙ୍କୁ ପଚାରିବେ, ଯେଉଁ ପିଲାମାନଙ୍କୁ ସବୁ ପଚାରନ୍ତି, ଆଟଲିଷ୍ଟ ଖାଲି ପଚାରନ୍ତି ଯେ ବାପା ଭଲ ନା ବୋଉ ଭଲ, ପ୍ରାୟ ପିଲାମାନଙ୍କୁ ପଚାରନ୍ତି। ସେ ପିଲାମାନେ ଯିଏ ଚାଲାକ ଥିବ, ସିଏ କହିବ ଯେ ମୋର ସମସ୍ତେ ଭଲନ୍ତି। ଆଉ ଯିଏ ଟିକେ ବାୟାଣୀ ଥିବ, ସିଏ କହିବ ଯେ ମୋ ବାବା ଅଧିକ ଭଲ ଭଲ ପାଆନ୍ତି, ବାବା ବହୁତ ଭଲ, ମାମା ଭଲ, ଏମିତି ସବୁ କୁହନ୍ତି। ତ ସେଇଭଳିଆ ଆମେ ବି ସେମିତି ମଣିଷ। ଆଉ ମଣିଷ ମାତ୍ରେ ହିଁ ସମସ୍ତଙ୍କୁ ଭଲ ମନ୍ଦ ମିଶିକି କହିବା। ଆଉ ସମସ୍ତଙ୍କ ପାଟିରେ ମଣିଷ ମାନେ ହିଁ ଥିଲେ କିଏ ଭଲ କିଏ ମନ୍ଦ ହିଁ ଥାଏ। ପୁରା କିଏ ଭଲ ନଥାଏ। କାହା ମନରେ ଛନ୍ଦ କପଟ ଥାଏ ତ କାହା ମନରେ ଛନ୍ଦ କପଟ ନଥାଏ। ତ ତେଣୁକରି ଆପଣମାନଙ୍କୁ ଯିଏ ବି ପଚାରିବ ମଣିଷ ଭିତରେ ସିଏ ଭଲ କିଏ ଭଲ, ସମସ୍ତଙ୍କୁ କହିବା ଆଜ୍ଞା ବହୁତ ଭଲ। କାହାକୁ ବି ତଳେ ପକେଇବେନି, କାହିଁକିନା ସେଇମାନେ ପଛରେ ପଛପଟେ ରହିକି ଛୁରା ଭୁସି ମାରିବେ ଆପଣମାନଙ୍କର। କାରଣ ଆପଣମାନଙ୍କଠୁ ସେ କଥା ଦେବାକୁ ଚେଷ୍ଟା କରନ୍ତି କିଏ ଭଲ କିଏ ଖରାପ। ଆପଣମାନେ ଯଦି ଭଲ ମନ୍ଦ କହିଦେବେ, ଛୁଟକୁନା ଯାଇକି ଫୋଡ଼ିଦେବେ, ବୁଝିହେଲା? ମଣିଷ ମାନେ ହିଁ ସେଇଆ। ତେଣୁକରି ମଣିଷମାନଙ୍କୁ କେତେବେଳେ ଖରାପ କହିବେନି, କେତେବେଳେ ପୁରା ବି ଭଲ କହିବେନି। ହଁ, ଭଲ ଏମିତି କହିଦେବେ, ହଁ ଭଲ, ହଁ ମନ୍ଦ। ଆପଣମାନେ କେମିତି ଅଛନ୍ତି? ହଁ, ଭଲ ମନ୍ଦ ମିଶିକି ଅଛୁ, ହଁ ସେମିତି ସେମିତି, ବୁଝିହେଲା? ତେଣୁକରି ଆଉ ମଣିଷମାନଙ୍କୁ କେତେବେଳେ ଖରାପ କହିବେନି କି କେତେବେଳେ ଭଲ କହିବେନି। ଖରାପ ତ କହିବେ ନାହିଁ, ଭଲ ହିଁ କହିବେ ଆପଣମାନେ, ବୁଝିହେଲା? ଖରାପ ଜମା ଖରାପ କହିଲେ ଆଜ୍ଞା, ଯାହାକୁ ଖରାପ କହୁଛନ୍ତି ତାର, ଯାହାକୁ ଆପଣ ଖରାପ କହିବେ, ସେ ଲୋକର ତମ ପ୍ରତି ଆଟଲିଷ୍ଟ ତମ ପ୍ରତି ପୁରା ଦୁର୍ବଳତା କମିଯିବ, ମାନେ ଭଲ ପାଇବାକୁ ଆସିବନି ଜୀବନରେ। ତେଣୁକରି ଦୁନିଆରେ କାହାକୁ ଆମେ ଭଲ କହିବାନି କି ଖରାପ କହିବାନି। ସମସ୍ତେ ଭଲ, ସମସ୍ତେ ଦୁନିଆରେ ସମସ୍ତେ ଭଲ, ବୁଝିଲା? ସମସ୍ତେ ଭଲ, ସମସ୍ତେ ଖରାପ। ତ ଆମେ ସେ ବିଷୟରେ ଆଲୋଚନା ନ କରିକି ଚାଲନ୍ତୁ ଆଗକୁ ଯିବା। ଆଜି ଯେହେତୁ ରବିବାର, ତ ରବିବାର ଦିନ କ'ଣ କ'ଣ ନା ଭୋଜନ ହେବ ଜାଣିଥିବେ। ଘରେ ଘରେ ଆମିଷ, ଘରେ ଘରେ ଆମିଷ, କିଏ ଖାଇବ ଆସ, କିଏ ଖାଇବ ଆସ, ଘରେ ଘରେ ଆମିଷ, ଘରେ ଘରେ ଆମିଷ, କିଏ ଖାଇବ ଆସ, କିଏ ଖାଇବ ଆସ, ଆସନ ପକେଇ ବସ, ଆସନ ପକେଇ ବସ, ଦେବି ଦେବି ମୁଁ ପରସ, ଦେବି ଦେବି ମୁଁ ପରସ। ତ ଏଇଭଳିଆ କଥା। ଆଉ ଯେହେତୁ ରବିବାର, ଅପେକ୍ଷା କରିଛି ଆଇଁଷ କେତେବେଳେ ଆସିବ, କରେଇରେ ପଡ଼ିବ, ଜୀବନଟି ତାର ଚାଲିଯିବ, ବୁଝିହେଲା? ତ ଆମର ଯେଉଁ ମୁଁ ପ୍ରାର୍ଥନା ଚ୍ୟାନେଲ୍ ଦେଖୁଛି, ଯେତେବେଳେ ବ୍ରାହ୍ମଣ କହୁଛନ୍ତି ଯେ ରବିବାର ଦିନ ଆଇଁଷ ଖାଇବେନି, ନଖ କାଟିବେନି, ଚୁଟି କାଟିବେନି, ସେ ଏଇଟା ଅଛି ପରମ୍ପରାରେ। ପ୍ରାୟ ଲୋକ ଦେଖୁଥିବେ ରବିବାର ଦିନ ଆଇଁଷ ଖାଉନଥିବେ। ପ୍ରାୟ ଲୋକ ଥିବେ ସେତିକି, ଯେତିକି ଧାର୍ମିକ ଲୋକ ହୋଇଥିବେ, ସେ ସୂର୍ଯ୍ୟ ଦେବତାଙ୍କୁ ଇଏ କରୁଥିବେ, ସେ ନିଶ୍ଚିତ ଆଇଁଷ ଖାଉନଥିବେ। କିନ୍ତୁ ବ୍ରାହ୍ମଣ ଜଣେ ପ୍ରାର୍ଥନା ଚ୍ୟାନେଲରେ କହିଲେ ଯେ ଆଉ ରବିବାର ଆଇଁଷ ଖାଇବେନି, ଚୁଟି କାଟିବେନି, ନଖ କାଟିବେନି। କିନ୍ତୁ ଆମେ ଏପଟେ ତାର ପୁରା ଓଲଟାଟା, ଓଲଟାଟା ନା? କାହିଁକି ନା ଆମେ ଏପଟେ ରବିବାର ହେଲା ମାନେ ଚୁଟି କଟା ହେଉଛି, ନଖ କଟା ହେଉଛି, ଆଇଁଷ ଖିଆ ହେଉଛି। ପୁରା ତାର ଓଲଟାଟା। କ'ଣ କରିବା, ଯେଉଁପଟେ ଯାହା ଚାଲୁଛି। କିନ୍ତୁ ବ୍ରାହ୍ମଣ ମନା କରୁଛନ୍ତି ରବିବାର ଆମିଷ ଭୋଜନ ପୁରା ନିଷେଧ। ସେଟା ମାନୁଛି କି? ଆମେ ତ ଅନେଇକି ବସିଛେ, ରବିବାର ହେଲା ମାନେ କେମିତି ଆମିଷ ଭୋଜନ ଗେଫିବା। ଆମର ଏଇଟା ଗୋଟେ କଥା। ତ ତେଣୁକରି ରବିବାର ଦିନ ପ୍ରାୟ ଲୋକ ଖାଉନାହାନ୍ତି ବୋଲି ମୁଁ ଜାଣିଛି। ଆଉ କିନ୍ତୁ ଆମେ ତ ଛାଡ଼ି ପାରୁନୁ, ଆମେ ଛାଡ଼ି ପାରିବୁ ନାହିଁ। ମିଛ କଥା କହିବା କ'ଣ ଦରକାର? ସତ କଥା ଯେଉଁଟା ଯାହା ନା। ଆଉ ଆମେ ଏବେ ଏତେ ପ୍ରାର୍ଥନା ଚାଲିଲା, ଆମେ ଏତେ ଦେଖୁଛୁ, ତଥାପି ଆମେ ଛାଡ଼ିଲେ ହୁଅନ୍ତାନି ନା? ଛାଡ଼ିଦେଲେ ଆଇଁଷ ଭାଗ କମିଯିବ। କିଏ ଜମା ଆଇଁଷ ଛାଡ଼ିବ? ଲୋକମାନେ କେମିତି ଆଇଁଷ ଛାଡ଼ିକି ରହୁଛନ୍ତି, କେମିତି ବିନା ପିଆଜ ରସୁଣ ଖାଉଛନ୍ତି? ଆଇଁଷ ଭାଇ ଛାଡ଼ି ହେଇଯିବ, କିନ୍ତୁ ବିନା ପିଆଜ ରସୁଣ, ଆରେ ବାବାରେ, ବିନା ପିଆଜ ରସୁଣ ହେଇପାରିବନି। ବିନା ପିଆଜ ରସୁଣ ମୁଁ କୌଣସି ଜିନିଷ ହିଁ ଖାଇପାରେନି। ସବୁଥିରେ ପଛେ ପିଆଜ ରସୁଣ ପଡ଼ିଥିବ, କିନ୍ତୁ ବିନା ପିଆଜ ରସୁଣ ମୁଁ ଟୋଟାଲ୍ ମୋ ତଣ୍ଟିରେ ଗଳେନି। ଏଇ ଜାଗାରେ ହିଁ ରହେ ବିନା ପିଆଜ ରସୁଣ, ସେ ଯାଏନି, ଖସେନି ତଳକୁ, ବୁଝିହେଲା? ତେଣୁକରି ଯିଏ ଯିଏ ଭୋଜି କରି କରୁଛନ୍ତି, ଡାକୁଛନ୍ତି, ତାହେଲେ ପିଆଜ ରସୁଣ ଦେଇକି ଡାକିବେ ଆମକୁ, ଆମେ ସାଧା ଖାଇପାରୁନୁ। ଜୋକ୍ କରୁଥିଲି। ଆଉ ଚାଲନ୍ତୁ, ଆଉ କ'ଣ କହିବି? ଆଉ ବୋଉ ଯାଇଛନ୍ତି ଗାଧେଇ। ବର୍ତ୍ତମାନ ଟାଇମ୍ ହେଇଛି 7:10। ଆଉ ଠାକୁର ସବୁ ସରିଲାଣି, ସେ କାମ ସବୁ ସରିଲାଣି। ଆଉ କ'ଣ କାମ ଅଛି? ବର୍ତ୍ତମାନ ଭାତ ବସେଇ ଦେଇଛି। ଆଉ ଭାତ ବସେଇ ଦେଇଛି, ଡାଲି ଆଜି କରିବିନି, ଯେହେତୁ ଆଇଁଷ ଫାଇଁଷ ଆଣିବି, ଡାଲି ଫାଲି କରିବିନି ଆଜି ଭାବୁଛି। ଆଉ ପାଗ ତ ଦେଉଛନ୍ତି, କି ସୁନ୍ଦର ପାଗ ଦେଉଛି, ଆପଣ ଦେଖୁଥିବେ କି ସୁନ୍ଦର ପାଗ ଦେଉଛି। ଆଉ ମୁଁ କ'ଣ କହିବି, ଏ ପାଗରେ ଓ ବଢ଼ିଆ ଲାଗୁଛି। ଫ୍ୟାନ୍ଟା ଲଗେଇ ଦେଇକି ଘରେ ବସିବାକୁ ଭାରି ଭଲ ଲାଗୁଛି। ଗରମରେ ଯେଉଁ ମଣିଷ ସିଝି ଯାଇଥିଲା, ଏବେ ଟିକେ ଥଣ୍ଡା ଥଣ୍ଡା ଦେଉଛି ତ ଭଲ ଲାଗୁଛି।
ଏମିତି ପାଗଟା କେତେ ଦିନ କରିବ କେଜାଣି? ଭଲ ହେଲା ସବୁଦିନ କରନ୍ତା ହେଲେ ବଢ଼ିଆ ଲାଗନ୍ତା। ଏଇଭଳିଆ କଥା। ଆଉ କ'ଣ କହିବି? ଆଉ ଭାତ ତ ବସିଛି, ଚା ବସେଇ, ବୋଉ ଆସିଲେ ଚା ବସିଲେ ଶାଶୁ ବୋହୂ ଆମେ ଚା ପିଇବୁ। ଆଉ କ'ଣ, ପିଲାମାନଙ୍କର ଆଜି ରବିବାର ଯେହେତୁ ପିଲାମାନେ ଶୋଇଛନ୍ତି। ପିଲାମାନେ ସବୁ କହିଛନ୍ତି କାଲି ଯେ ଆମକୁ ମାମା ଉଠେଇବୁନୁ, କାରଣ ସ୍କୁଲ ଯାଉଛନ୍ତି ବୋଲି ସବୁ ସକାଳୁ ଉଠୁଛନ୍ତି, 6ଟା 10, 6:30 ଭିତରେ ଉଠୁଛନ୍ତି। ଆଉ ଆଜିକାଲି ଆମେ ଭଲକି ଶୋଇବୁ 8ଟା ଯାଏଁକେ। ତାଙ୍କୁ ଟିକେ ଶୋଇବାକୁ ଦେବା, ତାଙ୍କ କଥା ମୁତାବକ ଟିକେ ଚିନ୍ତା କରିବା। ସେମାନେ ସବୁ ଶୋଇଛନ୍ତି ହେଲା। ଆଉ କ'ଣ କହିବି? ହଁ, ଆଉ ଯଦି ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବାଧ୍ୟ ନାହିଁ, ଯଦି ଭଲ ଲାଗୁଛି ମୋର ଆଜ୍ଞା ଦେଖିବେ, ଯଦି ଭଲ ନ ଲାଗୁଛି ଜମା ବି ଯିବେନି କି ଜମା ବି ଦେଖିବେନି, ମୋ ଭିଡ଼ିଓକୁ ଅନ୍ ହିଁ କରିବେନି ଯଦି ଭଲ ନ ଲାଗୁଛି। ଆଉ ଯଦି ଭଲ ଲାଗିଲା ସାହୁ ଖାନଦାନ ବୋହୂ ଚ୍ୟାନେଲଟା, ଛୁଟକିନା ଯାଇକି ଯେମିତି ଟିଭିରେ ରିମୋଟଟା ଧରିକି ବସୁଛନ୍ତି, ସେମିତି ମୋବାଇଲଟା ଅନ୍ କରିଦେଇକି ବସି ପଡ଼ନ୍ତୁ ଆଉ ମୋର ସବୁ ଢେର ସାରା ଗପୁଡ଼ିର ଗପ କଥା ଶୁଣନ୍ତୁ। ପରମ ଗପୁଡ଼ି, ଏକ ନମ୍ବର ଗପୁଡ଼ି ଆଜ୍ଞା ମୁଁ। ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ପରମ ଗପୁଡ଼ି, ବୁଝିହେଲା? ଆପଣଙ୍କ ଭାଷାରେ ମୁଁ, ଆପଣମାନେ ଭାବୁଥିବେ କେତେ ବଚ ବଚ ହେଉଛି କହୁଥିବେ ନା ନିଶ୍ଚିତ। ଭାଇ, ମୋତେ କ୍ଷମା କରିବ, ମୁଁ ତ ଗପୁଡ଼ିଟା ଗପୁଛି, ମୋତେ କହିଲେ କ'ଣ ହେବ? ମୁଁ ଯିବାକୁ ସେଇଆ। ମୋତେ ସାଙ୍ଗମାନେ ଦେଖିଲେ ବହୁତ ଭଲ ଲାଗେ, ମିଶିଯାଏ ମୁଁ। ଆଉ ଯଦି କାହାର ସ୍ନେହ ଟିକେ ପାଏ ଆଜ୍ଞା, ସେଥିପାଇଁ ତ କହିଲେ ନ ସରେ, ଏତେ ମୋତେ ଭଲ ଲାଗନ୍ତି। ମାନେ ଯଦି କିଏ ଗୋଟେ ପର ଲୋକଟା ଆସିକି ମୋତେ ସ୍ନେହରେ ଡାକିଦେବ, ମୁଁ ସର୍ବସ୍ୱ ଢାଳିଦେବି। ମୋ ପାଖରେ ଧନ ନଥାଉ, ମୋ ପାଖରେ ମନ ବହୁତ ବଡ଼ ଅଛି, ବହୁତ ବଡ଼। କିଏ କ'ଣ ଭାବୁଥିବ ମୁଁ କହିପାରିବିନି, କହିବେ ଯେ କେତେ ଟେକି କହୁଛି। ଆଉ ଯିଏ ମୋତେ ଚିହ୍ନିଥିବ ସେ ଠିକ୍ ଜାଣିଥିବ ମୁଁ କେଉଁ ଟାଇପ୍ର। ମୁଁ ଆକ୍ଚୁଆଲି ସ୍ନେହୀ କାଙ୍ଗାଳି, ମାନେ ଟିକେ ଭଲ ପାଇବା, ମଣିଷକୁ ଟିକେ ଭଲ ପାଇବା ମୋତେ ବହୁତ ଭଲ ଲାଗେ। ଆଉ ମଣିଷଙ୍କୁ ସ୍ନେହରେ ବାନ୍ଧିବା ମୋତେ ବହୁତ ଭଲ ଲାଗେ। ତ ମୋତେ ଯିଏ ଟିକେ ଭଲରେ କଥା କହିଦେଲା, ମାନେ ଟିକେ ଗେଲେଇ ଗେଲେଇକି ଟିକେ ମୋତେ ସ୍ନେହରେ କଥା କହିଲା, ମୁଁ ତାପରେ ବେଷ୍ଟ। ଆଉ ମୋତେ ଟିକେ ସାଙ୍ଗମାନେ ହେନଟେନ୍ ସବୁ ପସନ୍ଦ, ଭାରି ଭାରି ପସନ୍ଦ। ମଣିଷ ଜୀବନରେ ଆଜ୍ଞା କ'ଣ ଅଛି କହିଲେ? କିଛି ନାହିଁ। କ'ଣ ମରିଗଲେ ଯିବା। ତେଣୁ ସମସ୍ତଙ୍କ ସାଙ୍ଗରେ ହସି ଖେଳି କଥା ହେଇଗଲେ ମାଇଣ୍ଡ ଫ୍ରେଶ୍। ତେଣୁ ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତଙ୍କ ପାଖରେ ଭଲ ପାଇବା ରହିବା ଦରକାର। ଆଉ କେହି କାହାକୁ ଘୃଣା କରିବାନି, ସମସ୍ତଙ୍କୁ ଭଲ ପାଇବା, ମନରେ ସମସ୍ତଙ୍କର ଭଲ ପାଇବାଟା ହିଁ ବଢ଼େଇବା। ଆଉ ମୋତେ ଟିକେ ସାଙ୍ଗମାନଙ୍କୁ ବହୁତ ପସନ୍ଦ ଲାଗେ। ମୋତେ ବି ଅଜଣା ଲୋକ, ସ୍ତ୍ରୀ ଲୋକମାନଙ୍କୁ ମାନେ ଟିକେ ମିଶିଲେ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ପୁଣି ଦେଖା ହେବେ, ମୁଁ ତ ସେଇଟା ଅନେଇଛି। ଆଉ ଆପଣମାନେ ମୋତେ କ'ଣ ଦେଖିବେ? ମୁଁ ତ ଆପଣ ଦେଖିଲେ ମୁଁ କୁଣ୍ଢେଇ ପକେଇବି। ମୁଁ ଯେଉଁ ଟାଇପ୍ର ଲୋକ, ଆପଣମାନେ ମୋତେ କୁଣ୍ଢେଇବା ଦରକାର ନାହିଁ। ମୁଁ ସେଇ ଟାଇପ୍ର। ମୋ ପାଖରେ ଆସିକି ଦେଖନ୍ତୁ ମୁଁ କେଉଁ ଟାଇପ୍ର ହେଲା। ମୋ ପାଖରେ ଧନ ନଥାଉ ସତ, କିନ୍ତୁ ମନ ବହୁତ ବଡ଼, ବହୁତ ମୋ ପାଖରେ ମନ ଅଛି, ବୁଝିପାରିଲେ? ତେଣୁକରି ମଣିଷ ଜୀବନରେ କିଛି ନାହିଁ। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଡେରି କରିବେନି ଯଦି ଭଲ ଲାଗୁଥାଏ। ଯଦି ଭଲ ନ ଲାଗୁଛି, ଜମା ବି ବାଧ୍ୟ ନାହିଁ, ଜମା ବି ମୋ ଭିଡ଼ିଓ ଦେଖନ୍ତୁ ବି ନାହିଁ। କାହିଁକି ଭିଡ଼ିଓ ଦେଖିବେ? କାହିଁକି ପଛରେ କହିବେ କାହିଁକି କାହିଁ କରୁଛି, କ'ଣ କରୁଛି, କ'ଣ ଲାଗୁଛି ଆକୁ? କିଛି କହିବା ବି ଆବଶ୍ୟକ ନାହିଁ। ତମ ବାଟରେ ତମେ ଯାଅ, ମୋତେ ଭଲ ଲାଗିଲା ମୁଁ କଲି, ମୋ ରାସ୍ତା ମୁଁ କଲି। ମୋତେ କେହି ବି କହିବା ଦରକାର ପଡ଼ୁନି କାହିଁକି ସେ କରୁଛି, କ'ଣ ପାଇଁ କରୁଛି, ତାକୁ ଆସୁନି କି କିଛି ସେଗୁଡ଼ା ଦରକାର ନାହିଁ। ମୋ ଭିଡ଼ିଓକୁ ଯାଆନ୍ତୁ ନାହିଁ। ଯଦି ଯାହାକୁ ଭଲ ଲାଗୁଛି, ମୋ ସାଙ୍ଗମାନଙ୍କୁ କହୁଛି, ତ ନିଶ୍ଚିତ ଆସିକି ଜଏନ୍ କରିଦିଅନ୍ତୁ। ଏଇ ସାହୁ ଖାନଦାନ ବୋହୂ ପିଙ୍କି ତମ ପାଖରେ ଅଛି, ଆଉ ତମମାନେ ବି ମୋ ପାଖରେ ଅଛ। ମୋତେ ଆଶୀର୍ବାଦ କଲେ ମୁଁ ଆଗକୁ ଯିବି ଆଜ୍ଞା। ମୋ ବଡ଼ ଭାଇ ଓ ଭଉଣୀମାନଙ୍କୁ ହିଁ କହୁଛି, ବୁଝିପାରିଲେ? ଆଉ କ'ଣ ବେଶୀ କିଛି କହିବି? ଆଉ କିଛି କହିବି? ଗପୁଡ଼ି ତ ଗପୁଛି, ଆପଣମାନେ ପୁରା ବୋର୍ ହେଇଯିବେନି, ଏତେ ଗପୁଛି କ'ଣ? ନାଇଁ ନାଇଁ, ଗପିବାନି ଆଉ ଟିକେ। ଆଉ ଅଧିକ ଗପିଲେ ଆପଣମାନେ ବିରକ୍ତ ହେଇଯିବେ, ଏଟା ଯାଉନି କାହିଁକି, ଖାଲି ଏତେ ଗପୁଛି। କ'ଣ କରିବା, ପାଟିରେ ମୁଁ ସେଲୋଟେପ୍ ଦେଇକି ରହିବି ଏଥର, ଆଉ ଏତେ ଗପିବିନି। କିନ୍ତୁ କ'ଣ କରିବି, ମୁଁ ତ ଗପୁଡ଼ିଟା, ଆଉ କ'ଣ କରିବି? ତ ରଖୁଛି, ଆଉ ବେଶୀ କିଛି କହୁନି। ଚାଲନ୍ତୁ ସକାଳୁ ସକାଳୁ କାମ ଲାଗିବା। ଆଉ ବହୁତ ଥର ଗପୁଥିଲେ ଗପୁଥିବି, ଜମା ବି ଫୋନ୍ ରଖିବିନି। ତ ରହୁଛି, ଯଦି ଭୁଲ ଥାଏ ମୋତେ କ୍ଷମା କରିବେ। ରହୁଛି, ନମସ୍କାର।
ଏଇଟା ମୁଁ କ'ଣ ପାଇଁ ଆଣିଛି କହିଲେ, ଏଇଟା ବିଡ଼ି ଟାଣିବି, ବିଡ଼ି ଟାଣିକି ଧୂଆଁ ଛାଡ଼ିବି।
No, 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 no.
ତୋ ପାଇଁ ନାହିଁ ଯେ ତାକୁ ମାଗିବନି କିଛି, ତାକୁ ମାଗିଥିଲି ଦବ ଆଜି। ମୁଁ କଣ କରିବି? ଆଉ ଫୋନ୍ କରି ପଚାରୁନୁ। ଖା ଆସିଲେ ନବା କଥା ନବୁ ଆସିବ ଏଇନା ଟିକେ ନବା କଥା ନେବୁ, ଖା ଆସିଲେ ନବା କଥା ନବୁ।
ଝିଅ ଖାଇବାକୁ ଦେଇକି ଆସିବା। ତରକାରୀ ରେଡ଼ି, ଡାଲି ରେଡ଼ି। ତାକୁ ଭାତ ବସିଲା, ଚାଉଳ ପକେଇଦେବି ଆଉ ଚା ଯାଉଛି ପିଇବି। ଭୋକ କଲାଣି। ତରକାରୀ ପାଇଁ ମସଲା ବାଟି ଦେଉଛି। ଖଡ଼ା ରାଇ, ଡାଲି ଅଛି, ପ୍ଲେନ୍ ଡାଲି।
ପିଲା କହିଲେ କଟଲେଟ୍ ଖାଇବାକୁ, ତ ତାଙ୍କ ମନ ନେଇ କାମ କରିବା ଦରକାର। ତ ବର୍ତ୍ତମାନ ମୁଁ କଟଲେଟ୍ ଛାଣୁଛି। ତ ସାଙ୍ଗେ ସାଙ୍ଗେ ପକେଇଛି, ଗୋଟେ ଭାରି ହେଇସାରିଲାଣି, ଛୁଆମାନେ ଖାଇସାରିଲେଣି, ଆଉ ଗୋଟେ ଭାରି ପଡ଼ିଛି। ଖଡ଼ା ଦେଖନ୍ତୁ, ଖଡ଼ା ଆସିଯାଇଛି ହାଟରୁ। ତ ଖଡ଼ା, ପଣସ ମଞ୍ଜି, ଆଳୁ, ସାରୁ ଟିକେ ପକେଇକି ତରକାରୀ କରିବା, କେମିତି ଲାଗିବ? ବଢ଼ିଆ ଲାଗିବ। ଯେହେତୁ ସୋମବାର, ସାଧା କରିଦେବା ଟିକେ। ଦେଖନ୍ତୁ, ମୁଁ ଖଡ଼ା କାଟି ଦେଉଛି ବର୍ତ୍ତମାନ ଖଡ଼ା ରାଇ କରିବା ପାଇଁକା। ତ ଆଉ ମୁଁ ଭାବୁଥିବି ମୁହଁ କ'ଣ ପାଇଁ ଏମିତି କରିଛି। ମୁହଁ କାହିଁ ଏମିତି ହେଇଛି ନା, ଟିକେ ଗରମ ପାଣି ପଡ଼ିନି ପେଟରେ, ତ ମାନେ ଆମ ଭାଷାରେ ଚା ଟିକେ ଆଜ୍ଞା ପଡ଼ିନି। ତେଣୁକରି ଚା ନ ପାଇଲା ପର୍ଯ୍ୟନ୍ତ ଏମିତି ମୁହଁ ହେଇଥିବ। ରୋଷେଇବାସ ସରିକି ପିଲାମାନେ ଖାଇକି ଯିବେ, ଭାଇ ଖାଇକି ଯିବେ, ତାପରେ ମୁଁ ଚା ପିଇବି। ବର୍ତ୍ତମାନ ମୁଁ ଜମା ବି କାମରେ ପୁରା ମନ, ପୁରା ଟୋଟାଲ୍ ମନ ଲାଗିବ ଏଇନା। ପୁରା 9:30, 10ଟା, ମାନେ 10ଟା ପୁରା କଣ୍ଟିନ୍ୟୁ, ପୁରା ଟୋଟାଲ୍ ଟାଇମ୍ଟା ହେଲା 10ଟା। 10ଟା ପରେ ମୁଁ ପୁରା ଫ୍ରି, କାରଣ 10ଟା ଭିତରେ ଛୁଆମାନେ ଖାଇକି ଯିବେ ଯେହେତୁ। ଆଉ ମୁଁ କାମ ଦାମ ଲାଗିଛି ବର୍ତ୍ତମାନ, ମୋତେ ଆଉ କେହି କିଛି ଦେଖାଯିବନି। ମୋ କାମ ଭଲ ତ ମୁଁ ଭଲ। ମୁଁ କାମ ଉପରେ ବେଶୀ ଫୋକସ୍ କରେନି ବର୍ତ୍ତମାନ। 10ଟା ପରେ ତ ମୋତେ ଯାହା କହୁଛ କୁହ। ତେଣୁକରି ବର୍ତ୍ତମାନ ମୁଁ ଖଡ଼ା ରାନ୍ଧିବି ବୋଲି ପଣସ ମଞ୍ଜି ଖଡ଼ା ସବୁ କାଟୁଛି। ଆଉ ଆପଣମାନେ ଦେଖୁଥିବେ ଏତେ ବଡ଼ ମୁହଁ କାହିଁ କରିଛି ନା, ମୋ କାମ ଭଲ, ମୁଁ ଭଲ। କାମ ସରିଲା ପରେ ହସି ଖେଳିକି କଥା ହେବା। ତ ରହୁଛି, ନମସ୍କାର। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଇଟମ୍ ଭାତ, ଡାଲି ଆଉ ଖଡ଼ା ରାଇ, ଶାଗ ଭଜା, ବଡ଼ି ତରକାରୀ, ଆମ୍ବ, ଏତିକି ବାସ୍ ଆଇଟମ୍। ଖାଇକି ଶୋଇପଡ଼ ଧୀରେ, ଆଉ ବେଶୀ କିଛି କୁହନି। ବର୍ତ୍ତମାନ ବର୍ଷା କୁଢ଼େଇଲେ ଆଜ୍ଞା, ପୁରା ଜୋରସୋରରେ ବର୍ଷା କୁଢ଼େଇଲେ। ଫାଇନାଲି ବର୍ଷା ଜୋର ହେଉଛି। ଝିଅ ସ୍କୁଲ ଖାଇବାକୁ ଆସିଥିଲା, କିନ୍ତୁ ଆଉ ଯାଇପାରୁନି। ଦେଖନ୍ତୁ,
ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା।
କେତେ ଜୋରେ ବର୍ଷା ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଏ ବର୍ଷାରେ ଝିଅ କେମିତି ସ୍କୁଲ ଯିବ? ବର୍ତ୍ତମାନ 2ଟା 10 ହେଇଗଲାଣି। ଯଦି 2:30 ଭିତରେ ବର୍ଷା ଛାଡ଼ିଲା ତ ଯିବ। ଆମ ଶାଶୁ ମାତା କହୁଛନ୍ତି ଯେ ଅଧେ ତ ପଢ଼ିକି ଆଇଲାଣି, ନଗଲେ ହେବନି। ଓଳିଏ ତ ପଢ଼ା ସରିଲାଣି, ହେବନି ନଗଲେ, ସେକାଳ କଥା।
ଘଣ୍ଟାଟା ବାଗିବ ଗଲେ ୱାଟର ପ୍ରୁଫ୍ ଘଣ୍ଟା ଜମା ବି ଖରାପ ହଉନି। ଖାଇଲେ କେତେ ଦିନ ହେଲା ଖରାପ ହଉନି।
ହେଲା। ସେଇଆ ବା, ଶାଶୁ ବଇଛନ୍ତି ଏଠି।